ଇଏ ମମତା ଯୋଜନା ଆଜ୍ଞା କଣ? ଇଏ ମମତା ଯୋଜନା ମାଧ୍ୟମରେ ଯେଉଁ ଗର୍ଭବତୀ ମା ମାନେ 4 ମାସର ଗର୍ଭବତୀ ହେବେ, ସେମାନେ ଅଙ୍ଗନବାଡି କେନ୍ଦ୍ରରେ ନିଜର ନାମକୁ ଆଜ୍ଞା ପଞ୍ଜୀକରଣ କଲେ, 6 ମାସର ହେବା ପରେ, 6 ମାସର ଗର୍ଭଧାରଣ କରିବା ପରେ ସେ ମା ମାନଙ୍କୁ ଆଜ୍ଞା 3000 ଟଙ୍କା ମିଳିବ। ପ୍ରସବ ପରେ ଆଉ ଆଜ୍ଞା 2000 ଟଙ୍କା। ବାବୁ, ଦୁଇଟି କିସ୍ତିରେ, ଥରେ 3000 ଟଙ୍କା ଆଉ ପ୍ରସବ ପରେ ମାର ଆକାଉଣ୍ଟକୁ 2000 ଟଙ୍କା ସରକାର ଆଜ୍ଞା ଦେବେ। ଇଏ ପଇସାଟାକୁ ଆମେ କଣ କରିବା? ଇଏ ଯଦି ଉପଯୁକ୍ତ ବାଟରେ ଆମେ ବିନିଯୋଗ କରି ଉପଯୁକ୍ତ ବାଟରେ ମାକୁ ଆଜ୍ଞା ସୁଷମ ଖାଦ୍ୟ ଦେଲେ ଆଜ୍ଞା ଗର୍ଭସ୍ଥ ଶିଶୁ ମଧ୍ୟ ଆଜ୍ଞା ଜଣେ ସୁସ୍ଥ ସବଳ ପିଲା ହବ। ସେ ମା ଆଜ୍ଞା ରୁଗ୍ଣ ହବନି, ଇଏ ପିଲାଟି ମଧ୍ୟ ଆଜ୍ଞା ରୁଗ୍ଣ ହବନି। ଇଏ କୃଷି କୃଷକର ଉନ୍ନତି ପାଇଁକି ଆମ ସରକାରଙ୍କର ଚିନ୍ତା। କୃଷି ବୀମା କରିବା ପାଇଁ ପୁଣି ଯେ ସରକାର ବ୍ୟବସ୍ଥା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏ କୃଷକମାନଙ୍କର ସଶକ୍ତିକରଣ ପାଇଁ, ଏ କୃଷକମାନଙ୍କର କୃଷିଜାତ ଦ୍ରବ୍ୟର ସୁରକ୍ଷା ପାଇଁ ବର୍ତ୍ତମାନ ଆଜ୍ଞା ଫସଲ ବୀମା ଯୋଜନା କରିଛନ୍ତି। ଯେଉଁ କୃଷକ ଭାଇମାନେ ସଚେତନ ବାର୍ତ୍ତା ମାଧ୍ୟମରେ ଆପଣମାନେ ଆଜ୍ଞା ଫସଲ ବୀମା କରିବେ, ଇଏ ଫସଲରେ ବାତ୍ୟା ହଉ, ବନ୍ୟା ହଉ, ଭୂମିକମ୍ପ ହଉ, ମରୁଡ଼ି ହଉ, ଯାହା ସବୁ କ୍ଷତି ହବ, ସରକାର ତାର ନିଶ୍ଚିତ ଭରଣ ପୋଷଣ କରିବେ। ବାବୁ, ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି ଆଜ୍ଞା ଆମ ଓଡ଼ିଶା ନବୀନ ଓଡ଼ିଶା। ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ସରକାର ଦଉଛନ୍ତି ଆଜ୍ଞା 50 ଲକ୍ଷ ଟଙ୍କାର ଅନୁଦାନ। ଇଏ 50 ଲକ୍ଷ ଟଙ୍କାର ଅନୁଦାନ ରାଶିଟା କୋଉ ବାଟରେ ଆଜ୍ଞା ଖର୍ଚ୍ଚ ହବ?
କଣ ଖର୍ଚ୍ଚ ହବ?
ଇଏ ମଠ ମନ୍ଦିରର ଉନ୍ନତି
ପାଇଁ, ମଠ ମନ୍ଦିରର ଉନ୍ନତି ପାଇଁ
ସରକାର ଦେଲେ
ହାତ ବଢ଼ାଇ, ସରକାର
ଦେଲେ ହାତ ବଢ଼ାଇ।
ଆଉ ଗ୍ରାମ ପଞ୍ଚାୟତ ଯେତେକ ମଠ,
ଗ୍ରାମ ପଞ୍ଚାୟତ
ଯେତେକ ମଠ,
ସାଧୁ ସନ୍ତଙ୍କର ଜନମ
ପୀଠ, ଆରେ ହେ।
ଆମ ସରକାର,
ଆରେ ହେ, ଦେଲେ ଆମ ସରକାର।
ଆଉ ଏ ଆମ ଓଡ଼ିଶା ନବୀନ ଓଡ଼ିଶା,
ଆମ ଓଡ଼ିଶା ନବୀନ ଓଡ଼ିଶା,
କାହିଁକି ଚିନ୍ତା ତାଙ୍କର?
ଦେଲେ ଆମ ସରକାର।
ପ୍ରତ୍ୟେକ ପଞ୍ଚାୟତରେ ଥିବା ମଠ, ପ୍ରତ୍ୟେକ ପଞ୍ଚାୟତ ଥିବା ମସଜିଦ, ଭାଗବତ ଘର, ଯୁବକ ସଂଘ, ଇଏ ସମସ୍ତର ନବୀକରଣ ହେବା ପାଇଁ, ପୁନରୁଦ୍ଧାର କରିବା ପାଇଁ ସରକାର ଆଜ୍ଞା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 50 ଲକ୍ଷ ଟଙ୍କାର ଅନୁଦାନ ଦେଲେ। ବରେଣ୍ୟ ବାବୁମାନ, ମାମାନ, ସରକାରଙ୍କର ଇଚ୍ଛା ମୋ ରାଜ୍ୟର କୌଣସି ଗୋଟିଏ ବି ଲୋକ ରୋଗରେ ପଡ଼ି ଆଜ୍ଞା ନ ମରୁ, ରୋଗରେ ପ୍ରପୀଡ଼ିତ ହୋଇ ନ ମରିବା ପାଇଁ ସରକାର ଆଜ୍ଞା ଯୋଜନା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡ କଣ?
ସିଏ କଣ?
ଆଲୋ କୋଇଲି, ଇଏ ବିଜୁ ସ୍ୱାସ୍ଥ୍ୟ
ସ୍ୱାସ୍ଥ୍ୟ କାର୍ଡ ଯୋଜନାଟି ଶୁଣ ଲୋ କୋଇଲି, ଲୋ କୋଇଲି, ବିଜୁ ସ୍ୱାସ୍ଥ୍ୟ ଯୋଜନାଟି ଶୁଣ।
ପ୍ରତି ପରିବାରେ 5 ଲକ୍ଷ
ଅନୁଦାନ ଲୋ କୋଇଲି, ଲୋ କୋଇଲି, ବିଜୁ ସ୍ୱାସ୍ଥ୍ୟ
ଯୋଜନାଟି ଶୁଣ।
ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା ମାଧ୍ୟମରେ ପ୍ରତ୍ୟେକ ପରିବାରର ଔଷଧ ପତ୍ର ଖର୍ଚ୍ଚ ପାଇଁ, ଅପରେସନ ପାଇଁ ସରକାର ଦଉଛନ୍ତି ଆଜ୍ଞା 5 ଲକ୍ଷ ଟଙ୍କା। ଇଏ ମହିଳାମାନଙ୍କ କ୍ଷେତ୍ରରେ ଇଏ 5 ଲକ୍ଷ ଟଙ୍କାଟାକୁ 10 ଲକ୍ଷ ପର୍ଯ୍ୟନ୍ତ ବର୍ଦ୍ଧନ କଲେ। ଜୀବନ କାଳ ଭିତରେ ଥରେ ଆଜ୍ଞା ବିଜୁ ସ୍ୱାସ୍ଥ୍ୟ କାର୍ଡ କଲେ ତାକୁ ଆଜ୍ଞା ନବୀକରଣ କରିବାକୁ ପଡିବ ସରକାରଙ୍କ ଦ୍ୱାରା।
ପଡ଼ିବ ନାହିଁ।
ଇଏ କାର୍ଡ ଆଜ୍ଞା ପ୍ରତ୍ୟେକ ବର୍ଷ ଇଏ ଆଜ୍ଞା ନୂଆ ନୂଆ ଭାବରେ ଆଜ୍ଞା ନବୀକରଣ ହେଇବ। ବାବୁବାନ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ରହୁଥିବା ଏବଂ ପ୍ରତ୍ୟେକ ୱାର୍ଡରେ ରହୁଥିବା ବୃଦ୍ଧ ଏବଂ ବୃଦ୍ଧାମାନଙ୍କ ପାଇଁ ସରକାର ଏକ ଯୋଜନା କରିଛନ୍ତି, ମଧୁବାବୁ ପେନସନ ଯୋଜନା।
ପୁଣି କଣ?
ଇଏ ମଧୁବାବୁ ପେନସନ ଯୋଜନା ଆଜ୍ଞା କଣ?
କଣ ସେଇଟା?
ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡରେ ରହୁଥିବା ଲୋକମାନଙ୍କ ଭିତରେ ଯେଉଁମାନଙ୍କ ଆଜ୍ଞା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ହବ, ସେମାନେ ଆଜ୍ଞା ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। କୋଇଲି, ଇଏ ମଧୁବାବୁ ପେନସନ ଯୋଜନା।
କୋଇଲି ଲୋ କୋଇଲି, ମଧୁବାବୁ ପେନସନ ଯୋଜନା।
ପ୍ରତି ମାସ 15 ତାରିଖ
ମିଳେ ସିନା ଲୋ କୋଇଲି ଲୋ କୋଇଲି, ମଧୁବାବୁ ପେନସନ ଯୋଜନା।
ଆମ ସରକାର ମଧୁବାବୁ ପେନସନ ଯୋଜନା ମାଧ୍ୟମରେ ଆଜ୍ଞା ଯୋଗାଇ ଯାଉଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ ଆଜ୍ଞା ପ୍ରତ୍ୟେକ ମାସର 15, ନିର୍ଦ୍ଦିଷ୍ଟ 15 ତାରିଖରେ 500 ଟଙ୍କା। ଇଏ 60 ବର୍ଷରୁ ଯେଉଁମାନଙ୍କୁ 80 ବର୍ଷ ବୟସ ହବ, ସରକାର ସେମାନଙ୍କୁ ଆଜ୍ଞା 700 ଟଙ୍କା ଦେବେ। 80 ବର୍ଷ ବୟସ ହେଇଥିବ, ସେମାନେ ଯଦି ଦିବ୍ୟାଙ୍ଗ ଲୋକ ହେଇଥିବେ, ସରକାର ତାଙ୍କୁ ଆଜ୍ଞା 900 ଟଙ୍କା ଦିଅନ୍ତି। ସରକାରଙ୍କର ଇଚ୍ଛା ଇଏ ସଭିଏ ପଢିବେ, ସଭିଏ ବଢିବେ, ଏହା ସରକାରଙ୍କର ଇଚ୍ଛା। ଆଦର୍ଶ ବିଦ୍ୟାଳୟ ଆଉ 5ଟି ସ୍କୁଲ କରିଲେ ପୁଣି ବ୍ୟବସ୍ଥା। ଗୋଟିଏ ଛୋଟିଆ ପିଲା ଆପଣମାନଙ୍କର ଅଙ୍ଗନବାଡି କେନ୍ଦ୍ର ଠାରୁ ଆରମ୍ଭ କରି 5ଟି ହାଇସ୍କୁଲ, ଆଦର୍ଶ ବିଦ୍ୟାଳୟରେ ପାଠ ପଢିବା ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ସେ ଆଜ୍ଞା ପରିଚାଳିତ ହୁଏ। ସରକାରଙ୍କ ତରଫରୁ ମାଗଣାରେ ଖାଦ୍ୟ, ମାଗଣାରେ ତାର ସ୍କୁଲ ୟୁନିଫର୍ମ ଏବଂ ମାଗଣାରେ ତାର ସ୍କୁଲ ପାଠ୍ୟ ଉପକରଣ, ଏ ସମସ୍ତ ବନ୍ଦୋବସ୍ତ ସରକାର କରନ୍ତି। ଭଗବାନ, ଆପଣମାନଙ୍କର ମଙ୍ଗୁଲି ଗ୍ରାମ ପଞ୍ଚାୟତରେ ଆପଣମାନଙ୍କର ମଙ୍ଗଳ ପାଇଁ ତିଆରି କରାଯାଇଛି ଆଜ୍ଞା ଆମ ବ୍ୟାଙ୍କ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା ପ୍ରତ୍ୟେକ ପଞ୍ଚାୟତରେ ତିଆରି କରିଛନ୍ତି ଆଜ୍ଞା ଆମ ବ୍ୟାଙ୍କ। ଏ ଆମ ବ୍ୟାଙ୍କ ସେବା ମାଧ୍ୟମରେ ଆମର ଜଣେ ପ୍ରାପ୍ତବୟସ୍କ ଝିଅ, ସେ ଆଜ୍ଞା ଦୂର ସ୍ଥାନକୁ ବ୍ୟାଙ୍କ ନ ଯାଇ ଆମ ପଞ୍ଚାୟତରେ ସେ ଆମ ବ୍ୟାଙ୍କ ମାଧ୍ୟମରେ ଟଙ୍କା ଆଜ୍ଞା ଦେଣ ନେଣ କରିପାରିବ। ଜଣେ ଗର୍ଭବତୀ ମହିଳା, ଦିବ୍ୟାଙ୍ଗ ଲୋକ, ବେକାର ଯୁବକମାନେ ସମସ୍ତେ ଆଜ୍ଞା ଆମ ବ୍ୟାଙ୍କ ସେବାକୁ ଆଜ୍ଞା ଉପଲବ୍ଧି କରିପାରିବେ। ବରେଣ୍ୟ ବାବୁବାନ, ଆପଣମାନଙ୍କର ନିକଟ ଅତୀତରେ ଆପଣମାନଙ୍କର ପ୍ରତ୍ୟେକ ପଞ୍ଚାୟତରୁ ଆଜ୍ଞା ଲକ୍ଷ୍ମୀ ବସ୍ ସେବା ଆଜ୍ଞା ସରକାର ଯୋଗାଇ ଦେବେ। ଏ ଲକ୍ଷ୍ମୀ ବସ୍ ସେବା ଆପଣମାନଙ୍କର ମଙ୍ଗୁଲି ପଞ୍ଚାୟତ ଅଫିସରୁ ଆପଣମାନଙ୍କର ବିରିଡି ଗ୍ରାମ ପଞ୍ଚାୟତ ସମିତି ପର୍ଯ୍ୟନ୍ତ ଯିବା ପାଇଁ ହେଲେ ଆପଣମାନେ 5 ଟଙ୍କା ଆଜ୍ଞା ଦେବାକୁ ପଡ଼ିବ। ଇଏ ବିରିଡି ପଞ୍ଚାୟତ ସମିତିରୁ ଆପଣମାନେ ଜଗତସିଂହପୁର ଜିଲ୍ଲା ପର୍ଯ୍ୟନ୍ତ ଯିବା ପାଇଁ ହେଲେ ସେଇ 5 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଗୁଲୁ ବାବୁ, ପ୍ରତ୍ୟେକ ସମୟରେ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କ ପାଇଁ ସରକାର ଆଜ୍ଞା ଯୋଗାଇ ଦେଇଛନ୍ତି 3 ଲକ୍ଷ ଟଙ୍କାର ବିନା ସୁଧରେ ଆଜ୍ଞା ଅନୁଦାନ ରାଶି।
ମହିଳା ମାନଙ୍କ ପାଇଁ?
ମହିଳା ମାନଙ୍କ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି।
ହଁ ଗୁରୁ ବାବୁ, ଇଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା ରହିଲା, ସର୍ବଶେଷରେ ମଣିଷଟି ଯେତେବେଳେ ଆଜ୍ଞା ମରିଯାଏ, ମରିଯିବା ପରେ ବେଳେ ବେଳେ ପଇସା ପତ୍ର ଅଭାବରୁ ଆମେ ଆଜ୍ଞା ତାର ଶବକୁ ଆଜ୍ଞା ଦାହ କରୁନେ। ବେଳେ ବେଳେ ଅନେକ ସମୟରେ ଆମେ ଦେଖୁ ଅଧିକାଂଶ ଜାଗାରେ ଆଜ୍ଞା ନଈରେ ଭସେଇ ଦିଅନ୍ତି, କୋଉଠି ଆଜ୍ଞା ପୋତି ଦିଅନ୍ତି। ସରକାର କହିଲେ ନା, ଯିଏ ସମସ୍ତ ସୁବିଧାକୁ ଉପଲବ୍ଧି କରିବ ମରିବା ପରେ ମଧ୍ୟ ତା ପାଇଁ ମୁଁ ଗୋଟେ ନିଶ୍ଚିତ ଯୋଜନା ରଖିବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେ ଆଜ୍ଞା କଲେ କଣ? ଆଲୋ କୋଇଲି, ଇଏ ହରିଶ୍ଚନ୍ଦ୍ର
ଯୋଜନାଟି ଶୁଣ ଲୋ କୋଇଲି ଲୋ କୋଇଲି, ହରିଶ୍ଚନ୍ଦ୍ର ଯୋଜନାଟି ଶୁଣ।
ଆଉ ମୃତ୍ୟୁ ପରେ 3000 ଟଙ୍କାର
ଦାନ ଲୋ କୋଇଲି ଲୋ କୋଇଲି, ହରିଶ୍ଚନ୍ଦ୍ର ଯୋଜନାଟି ଶୁଣ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ।
ମାନଙ୍କ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନାକୁ ଆଜ୍ଞା ଯୋଗାଇ ଦେବା ପରେ ସର୍ବଶେଷରେ ମଣିଷଟି ଯେତେବେଳେ ମରିଯାଏ, ତାର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ, ଶବଦାହ କରିବା ପାଇଁ ସରକାରଙ୍କ ଦ୍ୱାରା ସେ ପ୍ରତ୍ୟେକ ପରିବାରକୁ ଆଜ୍ଞା 3000 ଟଙ୍କା ଦିଅନ୍ତି। ବରେଣ୍ୟ ବାବୁଆନ, ଆମେ କହିବାର ଉଦ୍ଦେଶ୍ୟ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସଚେତନ ବାର୍ତ୍ତା। ଇଏ ସଚେତନ ବାର୍ତ୍ତା ମାଧ୍ୟମରେ ଆମେମାନେ ଯଦି ଆଜ୍ଞା ସଚେତନ ହବା, ଆମର ମଙ୍ଗଳ ହେବା ସହିତ ସରକାରଙ୍କର ଉଦ୍ଦେଶ୍ୟ ମଧ୍ୟ ଆଜ୍ଞା ଫଳପ୍ରଦ ହବ। ହଉ, ଆପଣମାନଙ୍କୁ କଲ୍ୟାଣ କରିବେ ଦେବ ଦେବ ନାରାୟଣ। ପ୍ରଭୁ ପୁଣି ଆପଣମାନଙ୍କୁ ବାଢ଼ିବେ ନିତ୍ୟ କଲ୍ୟାଣ।